ବାଂଲାଦେଶ ଓ ପଶ୍ଚିମବଙ୍ଗ ମଧ୍ୟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଜାରି ରହିଛି। ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ବର୍ଷା ଉତ୍କଟ ପରିସ୍ଥିତି ସୃଷ୍ଟି କରିଛି। ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ ପଶ୍ଚିମବଙ୍ଗରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜନଜୀବନ ଏକ ପ୍ରକାର ଛଟପଟ ହେଉଛି। ଏବେ ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ ତାହା ହେଉଛି ପଶ୍ଚିମବଙ୍ଗ ବାଙ୍କୁରା ଜିଲ୍ଲାର। ଭିଜୁଆଲରୁ ଆପଣ ଅନୁମାନ କରିପାରୁଥିବେ ଯେ କେଉଁ ପ୍ରକାରର ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ହୁଏତ ଏପରି ଦୃଶ୍ୟ ଆପଣ କେବେ ଦେଖିନଥିବେ, ଯେଉଁଠି ଲଗାଣ ବର୍ଷାରେ କିପରି ଗୋଟିଏ ଘର ପାଣି ଘେରରେ ରହିଛି ଏବଂ ତାପରର ଚିତ୍ର ହୁଏତ ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ କରିବ, କାରଣ ବର୍ଷା ପାଣିରେ ବୁଡ଼ି ରହିଥିବା ପରେ ଘରଟି ତାସ ଘର ପରି ଭୁଷୁଡ଼ି ପଡୁଛି। ଘରର ଅଧାରୁ ଅଧିକ ଭାଗ ପାଣିରେ ବୁଡ଼ି ରହିବା ପରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଧୀରେ ଧୀରେ ଘରଟି କିଭଳି ଭୁଷୁଡ଼ି ପଡୁଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ପାଣି ଭିତରକୁ ଚାଲିଯାଉଛି ଘରର ଧ୍ୱଂସାବଶେଷ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ଲାଲମୋହନ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଲାଲମୋହନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଶାସନ ଏ ଘରଟିକୁ ବିପଦ ସଂକୁଳ ଘୋଷଣା କରିଥିଲା, ଘରଟିରୁ ଖାଲି କରାଯାଇଥିଲା, ଲୋକମାନଙ୍କୁ ବାହାର କରାଯାଇଥିଲା, ନହେଲେ ଏକ ବଡ଼ ଦୁର୍ଘଟଣା ହେଇଥାନ୍ତା ଏବଂ ଅନେକ ଧନଜୀବନ କ୍ଷୟକ୍ଷତି ହେଇଥାନ୍ତା। କିନ୍ତୁ ଘରଟି ଯେଉଁପରି ଭୁଷୁଡ଼ି ଯାଉଛି ତାକୁ ଦେଖିଲେ ଜଣାପଡୁଛି ଯେ ଘରର ହୁଏତ ଯେଉଁ ନିଅଁ ବା ପୋତା ତା ଏତେ ଷ୍ଟ୍ରଙ୍ଗ ନଥିଲା। ତା ସହିତ ନଦୀ କୂଳିଆ ଘର ଗୁଡ଼ିକର ଯେତେବେଳେ ନଦୀ କୂଳ ଲଙ୍ଘେ, ଯେତେବେଳେ ମାଟି ଅତଡ଼ା ଖସେ, ତାପରେ ପାଖରେ ଥିବା ଘର ଗୁଡ଼ିକୁ ମଧ୍ୟ ନଦୀ ଗର୍ଭ ଭିତରକୁ ଲୀନ କରି ନିଏ। ଇଏ ଗୋଟେ ସେମିତି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କ'ଣ ଅଛି ଅପଡେଟ୍ ଆପଣଙ୍କ ପାଖରେ?
ସଂଗ୍ରାମ, ମୁଁ ଆପଣଙ୍କୁ ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି, ଦର୍ଶକ ମାନଙ୍କୁ ଜଣେଇ ଦେବା ଚାହିଁବି, ଏଇ ଯୋଉ ଘର ଭୁଷୁଡିବାର ଚିତ୍ର ଆପଣ ମାନେ ଦେଖୁଛନ୍ତି, ଏଇ ଚିତ୍ରରେ ଘରଟି ସମ୍ପୂର୍ଣ୍ଣ ଭାବେ ଭୁଷୁଡି ଯାଉଛି, ପାଣି ଭିତରକୁ ଚାଲି ଯାଉଛି। ତ ଗୋଟେ କଥା ଆମେ କହିପାରିବା ଯେ ଏଥିରେ କୌଣସି ଧନ ଜୀବନ ନଷ୍ଟ ହୋଇନାହିଁ। ଏପର୍ଯ୍ୟନ୍ତ ଆମକୁ ଯାହା ଆମ ପାଖରେ ଯାହା ସୂଚନା ରହିଛି, କୌଣସି ଡେଥ୍ ଟୋଲ ନାହିଁ, କୌଣସି ଲୋକ ଆହତ ହୋଇନାହାନ୍ତି, ଗୁରୁତର ଆହତ ହୋଇନାହାନ୍ତି କିମ୍ବା କୌଣସି ମୃତାହତର ଖବର ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସଂଗ୍ରାମ, ଯୋଉ ବର୍ଷାର ପ୍ରଭାବ ରହିଛି, ଏଇ ଯୋଉ ଲଘୁଚାପ ବର୍ଷାର ପ୍ରଭାବ ରହିଛି, ଏହା ଫଳରେ ଗନ୍ଧେଶ୍ୱରୀ ନଦୀ ଯୋଉଟା ରହିଛି ଆପଣଙ୍କର ପଶ୍ଚିମବଙ୍ଗରେ, ଗନ୍ଧେଶ୍ୱରୀ ନଦୀରେ ଜଳସ୍ତର ବଢୁଛି ଏବଂ ଏ ଜଳସ୍ତର ବଢିବା ଦ୍ଵାରା ସହରର ବିଭିନ୍ନ ଅଞ୍ଚଳ, ଯେମିତି ଆପଣ ଯୋଉ ଦୃଶ୍ୟ ଆମେ ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନରେ ଦେଖାଉଛୁ, କେବଳ ଏଇ ଅଞ୍ଚଳ ନୁହେଁ, ଅନେକ ଅଞ୍ଚଳରେ ପାଣି ଏଭଳି ଜମି ରହିଛି ଏବଂ ପାଣି ଜମି ରହିବା ଦ୍ଵାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆପଣ ଦେଖିବେ ତେବେ ଏଇ ଜିଲ୍ଲା ବାଙ୍କୁରା ଜିଲ୍ଲାରେ କେବଳ 354 ମିଲିମିଟର ବର୍ଷା ଏପର୍ଯ୍ୟନ୍ତ ରେକର୍ଡ କରାଯାଇଛି ଏବଂ ସହରାଞ୍ଚଳ କଥା ଯଦି ଆମେ କହିବା ସଂଗ୍ରାମ, 239 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ଆମ ପାଖରେ ଏପର୍ଯ୍ୟନ୍ତ ଅପଡେଟ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବର୍ଷାର ପରିମାଣ ଯେଭଳି ବଢୁଛି, ସେଇ ଅନୁସାରେ ନଦୀର ଜଳସ୍ତର ବଢୁଛି ଏବଂ ପାଣି କମିବାର ନାଁ ଧରୁନି। କେବଳ ଏଇ କୋଠାଟି ଭୁଷୁଡ଼ିବାର ଦୃଶ୍ୟ ଯାହା ଆମେ ଆପଣଙ୍କୁ ଟିଭି ପରଦାରେ ବର୍ତ୍ତମାନ ଦେଖାଉଛନ୍ତି, ଆପଣ ଚିନ୍ତା କରନ୍ତୁ କେତେ କିଭଳି ଅବସ୍ଥା ସୃଷ୍ଟି ହେଇଥିବ ଯେତେବେଳେ ଆଖପାଖ ଲୋକମାନେ ଟିକେ ଭୟଭୀତ ମଧ୍ୟ ହୋଇଥିଲେ, ଯେତେବେଳେ ଏଭଳି ଏକ ଘଟଣା ନଜରକୁ ଆସିଥିଲା, କାଳେ ସେମାନଙ୍କ ଘରର ଅବସ୍ଥା ଏହା ହେବନି ତ। କାହିଁକି ନା ପାଣି ଦିହଠୁ ଉପରକୁ ରହୁଛି, ପାଣି ଯେତେବେଳେ ଜମି ରହୁଛି ଏବଂ ପାଣି ଯେତେବେଳେ ଘଣ୍ଟା ଘଣ୍ଟା ଧରି ଗୋଟେ ସ୍ଥାନରେ ଜମି ରହୁଛି, ଘରର ସ୍ଥିତି କଣ ରହିଥିଲା, କେମିତି ତିଆରି ହେଇଥିଲା ଏବଂ ଏହା କେତେ ସୁଦୃଢ ଥିଲା, ତାହା ଏଇ ଗୋଟିଏ ଘର ଭାଙ୍ଗିବା ପରେ ମଧ୍ୟ ଅନ୍ୟମାନେ ଆଶା
ନିଶ୍ଚିତ ଲାଲମୋହନ, ଦେଖନ୍ତୁ, ବିଭିନ୍ନ ଚଳଚ୍ଚିତ୍ର ବେଳେ ଆମେ ଚଳଚ୍ଚିତ୍ର ପରଦାରେ ଏମିତି ଚିତ୍ର ଦେଖୁ, ଘର ଗୁଡ଼ିକ ଭାଙ୍ଗିଯିବ, ଭୁଷୁଡ଼ି ପଡ଼ିବ, ପାଣି ଭିତରକୁ ଚାଲିଯିବ, କିନ୍ତୁ ବାସ୍ତବ ଜୀବନରେ ଏମିତି ଚିତ୍ର ଯେଉଁମାନେ ହୃଦୟ ଥରା ଦୃଶ୍ୟ ବୋଲି କୁହାଯାଇପାରିବ, ଲୋମ ଟାଙ୍ଗୁରା ଦୃଶ୍ୟ ବୋଲି କୁହାଯାଇପାରିବ ଏବଂ ଯେଉଁମାନେ ଏହାକୁ ଅଙ୍ଗେ ନିଭାଉଛନ୍ତି ଏବଂ ପାଖ ଆଖରେ ଘର ଥିବ ସେମାନଙ୍କର ଡର ଭୟ ତ ନିଶ୍ଚିତ ବଢ଼ି ଯାଇଥିବ ଏବଂ ଆଖପାଖ ଘର ଗୁଡ଼ିକୁ ମଧ୍ୟ ଖାଲି କରାଯାଇଥିବ ପ୍ରଶାସନ ତରଫରୁ ଯେହେତୁ।
ନିହାତି ସଂଗ୍ରାମ, ସଂଗ୍ରାମ, ଏଇ ଚିତ୍ର
ହଁ, ପ୍ରଶାସନ କୁହନ୍ତୁ, ଲାଲମୋହନ।
ବୟାନ କରୁଛି, ଏଇ ଚିତ୍ର ହିଁ ବୟାନ କରୁଛି ଯେ ବର୍ଷାର ପ୍ରକୋପ କେତେ ମାତ୍ରାରେ ରହିଛି। ସବୁଠୁ ବଡ କଥା ହଉଛି ଯୋଉ ପାଣି ଜମି ରହିବା, କାହିଁକି ନା ପାଣି ନିଷ୍କାସନ ହେଇପାରୁନି। ପାଣି ନିଷ୍କାସନ ନ ହେଇପାରିବା ଫଳରେ ସେ ଘରକୁ ୱିକ୍ କରିଦଉଛି ଏବଂ ଘର ଭାଙ୍ଗି ଯାଉଛି। ବର୍ଷ ବର୍ଷ ତଳର ଘର, ବର୍ଷ ବର୍ଷ ତଳର ପୁରୁଣା କୋଠା ମଧ୍ୟ ଏ ଅଞ୍ଚଳରେ ରହିଛି, ଯୋଉଟା ଏଠାକାର ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ବାଙ୍କୁରା ଜିଲ୍ଲାର ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ଭୟ ଓ ଆଶଙ୍କା ରହୁଛି ସେମାନଙ୍କ ମନରେ, ସେମାନଙ୍କ ଘର ସ୍ଥିତି ଏହା ହବନି। ମୁଁ ଆମ ପିସିଆର ଟିମକୁ କହିବି ଯୋଉ ଭିଜୁଆଲକୁ ଚଲେଇବେ, କଣ୍ଟିନ୍ୟୁସଲି ଦେଖେଇବା ପାଇଁ ଚାହିଁବୁ। ସଂଗ୍ରାମ, ଏଇ ଦୃଶ୍ୟ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି ଏବଂ ଲୋକ ଚାହୁଁଛନ୍ତି ଯେ ସେମାନଙ୍କ ଘର କେତେ ସୁରକ୍ଷିତ ଅଛି, ସେମାନେ କେତେ ସୁରକ୍ଷିତ ଅଛନ୍ତି। ଗନ୍ଧେଶ୍ୱରୀ ନଦୀ ଯୋଉ କଥା ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ଗନ୍ଧେଶ୍ୱରୀ ନଦୀରେ ବର୍ଷାର ପ୍ରକୋପ ଏଭଳି ରହିଛି, ଗନ୍ଧେଶ୍ୱର ନଦୀର ଜଳସ୍ତର ଧୀରେ ଧୀରେ ବଢୁଛି, କମିବାର ନାଁ ଧରୁନି ଏବଂ ଯାହାର ପ୍ରଭାବ ଦେଖିବାକୁ ମିଳୁଛି ଆମକୁ ସହର ଏବଂ ତଳି ଅଞ୍ଚଳରେ। ଏଇ ନଦୀର ଜଳସ୍ତର ବଢୁଥିବାରୁ ପାଣି ସିଧାସଳଖ ପ୍ରବେଶ କରୁଛି ଏବଂ ଆପଣ ତାପରେ ଯାହା ଘଟୁଛି ତାର ଚିତ୍ର ସିଧାସଳଖ ଆପଣଙ୍କ ସାମ୍ନାରେ ରହିଛି। ଦର୍ଶକ ମାନେ ଏଥିରୁ ଅନୁଭବ କରିପାରୁଥିବେ ଯେ କିଭଳି ଭାବରେ ବର୍ଷା ଲୋକମାନଙ୍କୁ ହଇରାଣ କରିଛି ଏବଂ ଲୋକେ କିଭଳି ଭାବରେ ଘରୁ ବାହାରି ପାରୁନାହାନ୍ତି ଏବଂ ସେମାନଙ୍କ ଘରର ସୁରକ୍ଷା ନେଇ ଚିନ୍ତାରେ ପଡିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଲାଲମୋହନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସବୁଠୁ ବଡ଼ କଥା ଆସୁଛି, ଏକ ନିଶ୍ଚିତ ବଡ଼ ବିପଦକୁ, ଯଦିଓ ଘରଟି ଭୁଷୁଡ଼ି ଯାଇଛି, ଏକ ବଡ଼ ବିପଦକୁ ଏଡ଼ାଇ ଦିଆଯାଇଛି, କାରଣ ଘରଟି ବିପଦ ସଂକୁଳ ଅବସ୍ଥାକୁ ଆସିଯାଇଥିବା ଅନୁମାନ କରି ପ୍ରଶାସନ ତରଫରୁ ଏ ଘରରେ ଥିବା ଲୋକମାନଙ୍କୁ ଖାଲି କରାଯାଇଛି, ଉଦ୍ଧାର କରାଯାଇ ସାରିଥିଲା। ତ ସେଥିପାଇଁ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି ବୋଲି କୁହାଯାଇପାରିବ ଧନଜୀବନ ଦୃଷ୍ଟିକୋଣରୁ। କିନ୍ତୁ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇ ମାଟିରେ ମିଶିଯାଇଛି, ପାଣି ଭିତରେ ଲୀନ ହୋଇଯାଇଛି। ପଶ୍ଚିମବଙ୍ଗ ବାଙ୍କୁରା ଜିଲ୍ଲାରୁ ଆସିଛି ଛାତିଥରା ଦୃଶ୍ୟ।